ଓଡ଼ିଶାରେ ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଭୟଙ୍କର_ରୂପରେ_ମାଡି_ଆସୁଛି ବାତ୍ୟା ମୋନ୍ଥା। ଏହି ବାଟ ଦେଇ ଯିବ ବାତ୍ୟା ମୋନ୍ଥା। 27 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଏହି ସବୁ ଜିଲ୍ଲାକୁ ଆଲର୍ଟ କଲା ଏବେ ଆଇଏମଡି। ହଁ ଆଜ୍ଞା, ଓଡ଼ିଶାକୁ ଆସିଛି ଏବେ ବାତ୍ୟାର ଭୟ। ଜନ୍ମ ମାସରେ ପୁଣି ତାଣ୍ଡବ ରଚିବ ବାତ୍ୟା ମୋନ୍ଥା। 27 ତାରିଖରେ ରଚିବ ତାଣ୍ଡବ ଲୀଳା। 80 କିଲୋମିଟର ବେଗରେ ପବନ ବୋହି ଲୋକଙ୍କୁ କରିବ ଅସ୍ତବ୍ୟସ୍ତ। ସ୍ପଷ୍ଟ ସୂଚନା ଦେଇଛି ଏବେ ଭାରତୀୟ ପାଣିପାଗ ବିଭାଗ। ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପରେ ପଡ଼ିବ ଓଡ଼ିଶାରେ ଘୋର ପ୍ରଭାବ। ତୁହାକୁ ତୁହା ବର୍ଷା ପବନ ଲାଗି ରହିବ। 80 କିଲୋମିଟରରେ ପବନ ବୋହି ନାଚିଦେବ ବର୍ଷା, ଯାହାକୁ ନେଇ ଓଡ଼ିଶାର ଏହି ସବୁ ଜିଲ୍ଲାକୁ ଆଲର୍ଟ କରିଛି ଆଇଏମଡି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ, ଯାହାର ନାଁ ଶୁଣିବା ମାତ୍ରେ ଓଡ଼ିଶା ଲୋକଙ୍କ ଛାତିରେ ପଶି ଯାଉଛି ଛନକା। ଆଉ ପୁଣି 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଭୟଙ୍କର ବାତ୍ୟା ମୋନ୍ଥା। ଆଉ ଓଡ଼ିଶାରେ ଏହାର ପ୍ରଭାବ ପଡୁଥିବାର ଜାଣି ଥରୁଛନ୍ତି ଓଡ଼ିଶାବାସୀ। କୋଉଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆଉ କେଉଁ ଦିଗ ଦେଇ ଗତି କରିବ ଆଉ କେଉଁ ଜିଲ୍ଲାରେ ଏହା ଜୋର ପ୍ରଭାବ ପକାଇବ, ତାକୁ ନେଇ ଚାତକ ଭଳି ଚାହିଁ ରହୁଛନ୍ତି ଲୋକେ। ଯାହାକୁ ନେଇ ଏବେଠାରୁ ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। 26 ତାରିଖରୁ ସମୁଦ୍ର ଅଶାନ୍ତ ହେଉଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବି ବାରଣ କରିଛି ଆଇଏମଡି। ଘନ ଘନ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି। 26ରୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି, କାରଣ 27 ସକାଳୁ ସକାଳୁ ହିଁ ବାତ୍ୟା ହେବା ଅନୁଭୂତ। ବଙ୍ଗୋପସାଗରରେ ଆସୁଛି ବାତ୍ୟା ମୋନ୍ଥା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଏବେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଆଉ ଘନୀଭୂତ ହୋଇ କାଲି ସୁଦ୍ଧା ଅବପାତର ରୂପ ନେବ। ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ 27ରୁ 29 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ଯାହାକୁ ନେଇ 27 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେଭଳି 29 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହେବ। 80 କିଲୋମିଟର ବେଗରେ ପବନ ବହୁଥିବା ବେଳେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକରେ ଭୟଙ୍କର ବର୍ଷା ଆଶଙ୍କା ରହିଛି, ଯାହାକୁ ନେଇ ନୟାଗଡ଼, ଖୋର୍ଦ୍ଧା ଓ ପୁରୀକୁ ମଧ୍ୟ ଆଲର୍ଟ କରାଯାଇଛି। ଭୟଙ୍କର ବାତ୍ୟା ଓଡ଼ିଶାକୁ ଆଣିଦେଇଛି ଏବେ ଭୟ। ବଙ୍ଗୋପସାଗରରେ ବଳ ଗୋଟାଉଥିବା ବାତ୍ୟା ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଏବଂ 27 ତାରିଖ ସକାଳୁ ଆସୁଛି ବାତ୍ୟା, ଯାହାର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ।
ଦେଖନ୍ତୁ, ଅକ୍ଟୋବର ମାସ ଶେଷ 10 ଦିନ, 21 ତାରିଖରୁ 30 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ଗୋଟିଏ ପରେ ଗୋଟିଏ ତିନିଟା ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ ପରବର୍ତ୍ତୀ ଅବସ୍ଥାରେ ତା'ର ଗତିପଥ ମଧ୍ୟ କ'ଣ ହେବ ଏବଂ ସେଇଟା ଆନ୍ଧ୍ର ଏବଂ ତାମିଲନାଡ଼ୁର ବାହାରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ କ'ଣ ପଡ଼ିବ, ତା ବାବଦରେ ଯେଉଁ ପୂର୍ବ ଆକଳନ ହେଇଥିଲା, ପ୍ରଥମ ଲଘୁପାତ ଚାଲିଗଲାଣି, କୌଣସି ସମସ୍ୟା ସୃଷ୍ଟି ହେଇନାହିଁ। ଏବେ ଦ୍ୱିତୀୟ ଲଘୁଚାପ ମଧ୍ୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇସାରିଛି।
ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ମଧ୍ୟ ସଜାଗ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ପାଇଁ ସର୍ବଦା ଓଡ଼ିଶା ପ୍ରସ୍ତୁତ ରହିଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲା ପ୍ରଶାସନକୁ ଆଲର୍ଟ ମୋଡରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜାରି ରହିବ। ସବୁଠି ରିଲିଫ ମେଡିସିନ ମହଜୁଦ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ଓ ପଶୁ ସମ୍ପଦ ଓ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.